ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗପଟି ଶୁଣିବା ତାର ନାଁ ହେଲା ଏଠି ସମ୍ପତ୍ତି ପୋତା ହେଉଛି। ବେବିଲୋନର ରାଣୀ ନେଟିକ୍ରିସ୍ ମୃତ୍ୟୁ ସମୟରେ ତାଙ୍କ କବରରେ ନିମ୍ନୋକ୍ତ ପଙ୍କ୍ତି ଲେଖିବା ପାଇଁ ସଂକେତ ଦେଇଥିଲେ। ତାହା ହେଲା, ଏଠାରେ ଅମାପ ସମ୍ପତ୍ତି ପୋତାଯାଇଛି, ଯେକୌଣସି ଦରିଦ୍ର ଏବଂ ଅକ୍ଷମ ବ୍ୟକ୍ତି କବର ଖୋଳି ସମ୍ପତ୍ତି ପାଇପାରିବେ। ଦୀର୍ଘକାଳ ପରେ ଇରାନର ବାଦଶାହ ଡେରିୟସ୍ ବେବିଲୋନ ଜୟ କରିବା ପରେ କବର ଖୋଳିବା କାମ ଆରମ୍ଭ କରିଦେଲେ। କିନ୍ତୁ ତାଙ୍କୁ ପଇସାଟିଏ ବି ମିଳିଲା ନାହିଁ। ତା ବଦଳରେ ସେ ଖଣ୍ଡେ ପଥର ପାଇଲେ। ତା ଉପରେ ଲେଖାଥିଲା, ତୁ ମଣିଷ ନୋହୁଁ, ମଣିଷ ହୋଇଥିଲେ ମଲା ଲୋକକୁ ବି ହଇରାଣ କରିନଥାନ୍ତୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।